ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତୟେ ନମଃ। ଓମ୍ ହୁಂ ହନୁମତୟେ ନମଃ। ଓମ୍ ରାମ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ଓମ୍ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ମୀନ ରାଶିରେ କିଛି ଜଣଙ୍କର ବିବାହ ବିଚ୍ଛେଦ, ଲଭରା ଲଭରେ ବ୍ରେକଅପ୍ ପ୍ୟାକଅପ୍ ବିଚ୍ଛେଦ, ଆଉ କିଛି ଲୋକଙ୍କର ସ୍ତ୍ରୀ କାହା ସହିତ ଅନ୍ୟ କାହା ସହିତ ପଳେଇଲା। ହଉ, ହିନ୍ଦୀ ଚ୍ୟାନେଲରେ ବି 1.5 ବର୍ଷ ହେଲା କହି କହି ଆସୁଛି, ଓଡ଼ିଆ ଚ୍ୟାନେଲରେ ବି 1.5 ବର୍ଷ ହେଲା କହି କହି ଆସୁଛି। ଏଇଟା କିଛି ନୂଆ ଘଟଣା ନୁହଁ। ହବ କହିଥିଲି, ହେଲା କିଛି ଲୋକଙ୍କ ସହିତ, ସମସ୍ତଙ୍କ ସହିତ ହୁଏନି। ଯାହାର ଜାତକରେ ସେଇଭଳିଆ ଶୁକ୍ର ପୀଡ଼ିତ ଥିବ, ଗ୍ରହଣ ଦୋଷ ଥିବ, କିମ୍ବା ସପ୍ତମାଧିପତିର ପରିସ୍ଥିତି ଠିକ ନଥିବ, କିମ୍ବା ସପ୍ତମ ସ୍ଥାନ ପଞ୍ଚମ ସ୍ଥାନରେ ପାପଗ୍ରହୟୁକ୍ତ ଥିବ, ଏଭଳିଆ କିଛି କଣ୍ଡିସନ ହୁଏ। ଶନି ସାଢ଼େ ସାତି ଏଫେକ୍ଟରେ ଟିକେ ଏଇଟା ବେଶୀ ହୁଏ। ଏଠି ଦୁଃଖ କରିବାର ନାହିଁ। ଯଦି ପଳେଇଲା ତ ପଳେଇଲା। ଆପଣଙ୍କୁ ସାଢ଼େ ସାତିରେ କଷ୍ଟ ମିଳିବାର ଥିଲା, ଧୋକା ମିଳିବାର ଥିଲା, ମିଳିଲା, ଦୁଃଖ କରିବାର କିଛି ନାହିଁ। ଏଇଟା ଦୁନିଆର ସାମାନ୍ୟ ଜିନିଷ ଅଟେ। ତା ଦୁଃଖରେ ଦୁଃଖୀ ହେଇକି ତା ବିଷୟରେ ଭାବି ଭାବିକି ନିଜର ସମୟ, ଶରୀର ଇତ୍ୟାଦି ବର୍ବାଦ କରିବା ଅପେକ୍ଷା ନିଜକୁ ଧୈର୍ଯ୍ୟ ଧରାନ୍ତୁ ଏବଂ ସମାଧାନର ରାସ୍ତାରେ ଚାଲନ୍ତୁ। ଯିଏ ଗଦ୍ଦାର ସିଏ ଗଦ୍ଦାର, ଯିଏ ଧୋକେବାଜ ସିଏ ଧୋକେବାଜ। ତାକୁ ବୁଝେଇ ସୁଝେଇକି ଆଣିଲେ ବି କିଛି ହେବାର ନାହିଁ। ଆପଣଙ୍କର କହିବା ଅନୁସାରେ ସିଏ ସେମିତି ନଥିଲା, ତାକୁ କ'ଣ ଖୁଏଇଦେଲା, ପିଏଇଦେଲା, ତନ୍ତ୍ରମନ୍ତ୍ର କରିଦେଲା, ଯନ୍ତ୍ର କରିଦେଲା, ଆଉ ସିଏ ପଳେଇଲା। ଆଗରୁ ସେମିତି ନଥିଲା ଆଜ୍ଞା। ଡେସ୍ର ମାୟା ନାରାୟଣକୁ ଅଗୋଚର। ଆପଣ ଆମେ ସାମାନ୍ୟ ଲୋକ। ଯିଏ ଫ୍ରଡ, ଯିଏ ଧୋକେବାଜ, ସିଏ ସବୁ ଜାଗାରେ ଧୋକେବାଜ ଅଟେ। ତା ପାଇଁ ଚିନ୍ତିତ ହେଇକି ମନ ବ୍ୟଥିତ କରିବା ଅପେକ୍ଷା ଅତ୍ୟନ୍ତ ଉତ୍ତମ ଅଟେ ବର୍ତ୍ତମାନ ସମୟରେ ନିଜକୁ ସମ୍ଭାଳନ୍ତୁ। ଆଉ ମନେ ରଖିବେ, ଶନି ସାଢ଼େ ସାତି, 7.5 ବର୍ଷର କୌଣସି ଘଟଣା, କୌଣସି ସମ୍ବନ୍ଧ, କୌଣସି ସମ୍ପର୍କ କେବେ ପରମାନେଣ୍ଟ ହୁଏ ନାହିଁ। ଏଗୁଡ଼ାକ କେବଳ ଶନି ବାବା ଆପଣଙ୍କୁ ପାଠ ପଢ଼ାନ୍ତି। ଆଉ ମନେ ରଖିବେ, ଏଇଟା ମକର ସହିତ ବି ହେଇଛି, କୁମ୍ଭ ରାଶି ସହିତ ବି ହେଇଛି, ମୀନ ରାଶି ସହିତ ବି ହେଇଛି, କଙ୍କଡ଼ା ବାଲାଙ୍କର ତ ଆରମ୍ଭରୁ ହେଇଯାଇଛି। କିଛି ସମସ୍ତଙ୍କୁ ସମାନ ହୁଏନି, ଭିନ୍ନ ଭିନ୍ନ ଲୋକମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର ଫଳ ମିଳେ। ତେଣୁ ସେଥିପାଇଁ ବ୍ୟଥିତ ହେବା, ଦୁଃଖିତ ହେବା ଠିକ ନୁହଁ। ହଁ, ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ହୃଦୟରେ ବେଶୀ ପ୍ରେମ ଅଛି ଫେରେଇ ଆଣିବା ପାଇଁ, ତାହେଲେ ଆପଣଙ୍କର ଜାତକ ଅନୁସାରେ ରେମେଡି କଲେ ଜରୁର ହେଇପାରେ। କିନ୍ତୁ ଯଦି ତାକୁ ଦଣ୍ଡ ପାଇବାର ଥିବ, ଦୁଃଖ ପାଇବାର ଥିବ, ଆପଣ କ'ଣ କରିପାରିବେ? ତେଣୁ ଜୀବନରେ ଏଇଭଳିଆ ସମସ୍ୟା କିଛି ନୂଆ ଘଟଣା ନୁହେଁ। ବିଗତ 41 ବର୍ଷ ହେଲା ଜ୍ୟୋତିଷ ଜୀବନରେ ଏସବୁ ଘଟଣା ଦେଖି ଦେଖି ଆସୁଛି। ଆପଣଙ୍କ ଉପରେ ନିର୍ଭର କରେ ୟାର ସମାଧାନ କରିବା କିମ୍ବା ନ କରିବା। ଆଉ ଏଇ ଘଟଣା ଗୁଡ଼ାକ ଅତି ସାମାନ୍ୟ ଘଟଣା ଅଟେ। ମୁଁ ଆପଣଙ୍କର ଦୋଷ ଦଉନି କିମ୍ବା ଆପଣଙ୍କର ଲବରା ଲବରି କିମ୍ବା ପତ୍ନୀର ଦୋଷ ଦଉନି କିମ୍ବା ପତିର ଦୋଷ ଦଉନି। ଏଇଭଳିଆ ଯାଆନ୍ତି, ପୁଣି ବୁଲି ବୁଲି ଆରେ ରଣା, ଆରେ ରଣା, ବୁଲି ବୁଲି ସେଇ ଅଗଣା ହୁଅନ୍ତି। ଏଠି ଦୁଃଖ ମୋଟେ କରିବାର ନାହିଁ। ଆଉ ଯଦି ଆପଣଙ୍କ ଭିତରେ ତା ପାଇଁ ବେଶୀ ଚିନ୍ତାରୁ ମୁକ୍ତି ପାଇପାରୁନାହାନ୍ତି, ତାହେଲେ ତାର ସମାଧାନର ରାସ୍ତା ଆପଣଙ୍କର ଜାତକ ଅନୁସାରେ ଆପଣଙ୍କୁ ବତେଇ ଦିଆଯିବ। କିନ୍ତୁ ୱରିଡ ହେଇକି କାନ୍ଦିକି ମୁଣ୍ଡ ପିଟିକି ହୋ ହଲ୍ଲା କଲେ କିଛି ହେବାର ନାହିଁ। ଏଇଟା ଦୁନିଆର ଆଜିର କଳିଯୁଗରେ ସାମାନ୍ୟ ଜିନିଷ ଅଟେ। ଆପଣଙ୍କୁ କଷ୍ଟ ମିଳିବା କଥା, ଏଇ ମାଧ୍ୟମରେ ଶନି ଦିଅନ୍ତି। ଏବଂ ସବୁଠୁ ମୁଖ୍ୟ ଜିନିଷ କ'ଣ ନା, ଏଇ ଯୋଉ ଶନି ବାବା ଦେଖେଇ ଦିଅନ୍ତି ଯେ ଦେଖ, ସେଇଟାର ସତ୍ୟତାଟା କ'ଣ। ସିଏ ଆଉ କାହାକୁ ଭଲ ପାଉଥିଲା, କିନ୍ତୁ ତୋର ଖାଉଥିଲା ପିଉଥିଲା, ତୁ ରଖିଥିଲୁ ଆଉ ତୁ ତାକୁ ସବୁ ଆଣିକି ଦଉଥିଲୁ, ସମସ୍ତ ପ୍ରକାର ସୁଖ ସୁବିଧା ବ୍ୟବସ୍ଥା କରିଦଉଥିଲୁ, ତା ପାଇଁ ବହୁତ ଚିନ୍ତିତ ଥିଲୁ। ତତେ ଶନି ବାବା ହାଲକା କରିଦେଲେ, ଯା ଡ୍ୟୁଟି ଓଭର। ଶନି ବାବାଙ୍କର କାମ ହେଲା ଶନି 7.5ରେ ଆଖି ଖୋଲେଇ ଦେବା। ଆଖି ଖୋଲିକି ଦେଖ, ଆଗରୁ ସମ୍ପର୍କ ସମ୍ବନ୍ଧ ଥିଲା କିନ୍ତୁ ତୋ ପାଖରେ ମୁଣ୍ଡିଆ ମାରିକି ବସିଥିଲା, ଆଜି ହାଲକା ହେଇଗଲା। ସତ୍ୟତାଟାର ପରିପ୍ରକାଶ ଶନି 7.5ରେ ହୁଏ, ଧୋକା ନୁହଁ। ଏଠି ଆପଣଙ୍କୁ ଖୁସି ହେବା କଥା। ଏବଂ ଯିଏ ଧୋକା ଦେଇକି ଯାଏ, ମିତ୍ର ଦ୍ରୋହେ ଚ ପାତକମ୍, ତାର କ୍ଷମା ନାହିଁ, ତାର ମୁକ୍ତି ନାହିଁ। ଶାସ୍ତ୍ରରେ ବତା ହେଇଛି, ଯିଏ ଏଇଭଳିଆ ଧୋକା ଦେଇକି ଯାଏ ନିଜର ସୁଖ ସୁବିଧା ପାଇଁ, ତାର ମୁକ୍ତି ନାହିଁ। ଇଏ ଅଲଗା କଥା, ଯଦି ଆପଣ ପତ୍ନୀ କର୍ତ୍ତବ୍ୟ କରୁନାହାନ୍ତି, ତାର ଆବଶ୍ୟକତା ପୂରଣ କରିପାରୁନାହାନ୍ତି, ତାକୁ ସାଟିସ୍ଫାକ୍ସନ ଦେଇପାରୁନାହାନ୍ତି, ତା ପାଇଁ ଯାଇଛି, କ'ଣ କରିପାରିବେ, ଉପାୟ କ'ଣ? ଆଣି ଆସିଲେ ବି ସିଏ ବି ଖୁସି ନାହିଁ, ଆପଣ ବି ଖୁସି ନାହିଁ। ମୁଁ ଘର ଭାଙ୍ଗିବା କଥା କହୁନି, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ତା ପାଇଁ ବ୍ୟଥିତ, ଚିନ୍ତିତ ଏବଂ ତାକୁ ପୁଣି ଆଉ ଥରେ ଆଣିବା ପାଇଁ ବା ତାକୁ ପୁଣି ସ୍ୱୀକାର କରିବା ପାଇଁ ରାଜି ଅଛନ୍ତି। ଆପଣ ଭଗବାନ ରାମଚନ୍ଦ୍ର ସାର୍, ଆପଣଙ୍କୁ ନମସ୍କାର କରୁଛି, ବହୁତ ଭଲ। ଏବଂ ସେଭଳିଆ କିଛି ଚେଷ୍ଟା କରୁଛନ୍ତି, ତାହେଲେ ତା ପାଇଁ ପୂଜା ପାଠ ଇତ୍ୟାଦି, ଗ୍ରହ ଶାନ୍ତି ଇତ୍ୟାଦି କରଣୀୟ। ଧନ୍ୟବାଦ, ନମସ୍କାର।